ରାଜଧାନୀ ଭୁବନେଶ୍ବରରେ ପୁଣି ଥାର୍ ଆତଙ୍କ। ନୟାପଲ୍ଲୀ ନିକଟରେ ଦୋକାନ ଭିତରକୁ ପଶିଗଲା ଗାଡ଼ି। ନିଶାସକ୍ତ ଅବସ୍ଥାରେ ଗାଡି ଚଳାଉଥିଲେ ଡ୍ରାଇଭର। ଦୁର୍ଘଟଣାରେ ବାପ ପୁଅ ସମେତ ତିନି ଜଣ ଗୁରୁତର ହୋଇଛନ୍ତି। ବାପାଙ୍କୁ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ଗୁରୁତର ପୁଅ ଆଇସିୟୁରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତେବେ ଦୁର୍ଘଟଣା ପରେ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ନୟାପଲ୍ଲୀ ପୋଲିସ ଗିରଫ କରିଛି, ଗାଡ଼ିକୁ ମଧ୍ୟ ଜବତ କରାଯାଇଛି।
ଆରେ ଆମ ବାଇକ୍।
ପୁଣି ଥରେ ଥାର୍ ଆତଙ୍କ ଦେଖିବାକୁ ମିଳିଛି। ବିଗତ 2025ରୁ ଆରମ୍ଭ କରି ଭୁବନେଶ୍ୱରରେ ଅନେକ ଥର ଥାର୍ ଆତଙ୍କ ଦେଖିବାକୁ ମିଳିଥିଲା। ଯେମିତିକି ଅଗଷ୍ଟ 2025ରେ ପାତ୍ରପଡ଼ା ଛକର ନିକଟରେ ଜଣେ ମା ଏବଂ ଝିଅକୁ ଏକ ଥାର୍ ଚାପି ଦେଇଥିଲା। ଅନ୍ୟପଟେ ଜାନୁଆରୀ 20 ତାରିଖରେ, 2026 ଜାନୁଆରୀ 20 ତାରିଖରେ କ୍ୟାପିଟାଲ ହସ୍ପିଟାଲ ନିକଟରେ ଛକ ନିକଟରେ ଏମିତି ଏକ ଥାର୍ ଆତଙ୍କ ଦେଖିବାକୁ ମିଳିଥିଲା। ଏବଂ ଅନ୍ୟପଟେ ଜାନୁଆରୀ ସେଇ ତା ପରଦିନ ହିଁ ପିତାପଲ୍ଲୀ ଛକରେ ମଧ୍ୟ ଗୋଟେ ଆକ୍ସିଡେଣ୍ଟ ଦେଖିବାକୁ ମିଳିଥିଲା। ଏବଂ ଗତକାଲି ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି, କିଭଳି ଭାବରେ ଦେଖନ୍ତୁ, ଥାର୍ଟି ଗୋଟେ ଘର ଭିତରକୁ ପଶିଯାଇଛି, ଦୋକାନ ଭିତରକୁ ପଶିଯାଇଛି। ଦୀପକ ଯୋଡ଼ି ହୋଇଛନ୍ତି ମୋ ସହିତ ଅଧିକ ସୂଚନା ପାଇଁ। ଦୀପକ ସାମଲ। ଦୀପକ, ଟିକେ ଜାଣିବାକୁ ଚାହିଁବୁ ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ଗତକାଲି ସନ୍ଧ୍ୟା ସମୟରେ ନୟାପଲ୍ଲୀରେ ଗୋଟିଏ ଥାର୍ ଦୁର୍ଘଟଣା ଘଟାଇଥିଲା। ଗୋଟିଏ ଦୋକାନ ଭିତରକୁ ଥାର୍ ଗାଡ଼ିଟି ପଶି ଯାଇଥିଲା, ଯାହାଫଳରେ ଦୋକାନରେ ତିନି ଜଣ ଆହତ ହୋଇଛନ୍ତି। ବିଶେଷ କରି ଦୋକାନର ମାଲିକ ଏବଂ ତାଙ୍କ ନାବାଳକ ପୁଅ ଗୁରୁତର ହୋଇଛନ୍ତି। ନାବାଳକ ପୁଅକୁ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଥାରକୁ ଜବତ କରିଛି। ତା ସହିତ ଥାରର ଯେ ଡ୍ରାଇଭର, ତାକୁ ମଧ୍ୟ ପୋଲିସ ଗିରଫ କରିଛି। ପୋଲିସ କହିବା କଥା, ଯେହେତୁ ଯେଉଁ ସମୟରେ ଗାଡ଼ିକୁ ଜବତ କରାଗଲା, ଡ୍ରାଇଭରକୁ ଗିରଫ କରାଗଲା, ସେ ସମୟରେ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ସେ ନିଶାସକ୍ତ ଅବସ୍ଥାରେ ଗାଡ଼ିଟି ଏଭଳି ଭାବରେ ଦୁର୍ଘଟଣା ଘଟାଇଛନ୍ତି ବୋଲି ଯାହା ପୋଲିସ କହୁଛି। ତେଣୁ ପ୍ରକୃତରେ ଥାର୍ ଗାଡ଼ିଟିର ନମ୍ବର ଯଦି ଆମେ ଦେଖିବା, ବାଲେଶ୍ୱରର ଗାଡ଼ି, କିନ୍ତୁ ଡ୍ରାଇଭର ହଉଛନ୍ତି ଅନୁଗୁଳର। ତେଣୁ ଗାଡ଼ିଟି କୁଆଡ଼େ ଯାଉଥିଲା, କିଏ ନଉଥିଲା, ବିଶେଷ କରି ଇଏ ଭୁବନେଶ୍ୱରରେ ଥାର୍ ଗାଡ଼ି କଣ କରୁଥିଲା, ଏସବୁ ଦିଗ ନେଇ ମଧ୍ୟ ପୋଲିସ ଇନକ୍ୱାରି କରୁଛି। ବଡ଼ କଥା ହଉଛି, ଆପଣଙ୍କର ମନେ ଥିବ, ଗତ କିଛି ମାସ ତଳେ ପାତ୍ରପଡ଼ାରେ ମଧ୍ୟ ଥାର୍ ଆତଙ୍କ ଘଟାଇଥିଲା। ମା ପୁଅ ଝିଅଙ୍କୁ ବିଚ୍ ରାସ୍ତାରେ ଧକ୍କା ଦେଇ ମାରି ଦେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ୟାପିଟାଲ ଥାନା ଅଧୀନରେ ମଧ୍ୟ ଗୋଟିଏ ଥାର୍ ଗାଡ଼ି ତିନି ଜଣଙ୍କୁ ଧକ୍କା ଦେଇଥିଲା, ଯୋଉଥିରେ ଜଣଙ୍କର ମୃତ୍ୟୁ ଘଟିଥିଲା। ରାଜଧାନୀରେ ବାରମ୍ବାର ଥାର୍ ଗାଡ଼ିର ଭୟ ଲୋକମାନଙ୍କୁ ଘାରୁଛି। ଆଉ ଏଭଳି ପରିସ୍ଥିତିରେ ଗତକାଲି ଦୁର୍ଘଟଣା, ଯୋଉମାନେ ସ୍ଥାନୀୟ ଲୋକମାନେ ସେଠି ଅଛନ୍ତି, ସେମାନେ କହିବା କଥା ଯେ ହଠାତ୍ ଥାର୍ ଗାଡ଼ିଟି ଅତି ଦ୍ରୁତ ବେଗରେ ଆସିଲା ଏବଂ ଦୋକାନ ଭିତରକୁ ପଶିଗଲା, ଯାହାଫଳରେ ଦୋକାନ ଭିତରେ ବସିଥିବା ବାପା, ପୁଅ ଆଉ ଜଣେ ଗ୍ରାହକ ଗୁରୁତର ହୋଇଛନ୍ତି।
ତେବେ ଦୀପକ, ଆପଣ ଯେମିତି କହୁଛନ୍ତି ବାଲେଶ୍ୱରର ଗାଡ଼ି, ଅନୁଗୁଳର ଡ୍ରାଇଭର, ଭୁବନେଶ୍ୱରରେ ଆକ୍ସିଡେଣ୍ଟ, ଏବଂ ଏ ଥାର୍ ଗାଡ଼ିରେ କେବଳ ଡ୍ରାଇଭର ହିଁ ଥିଲେ ନା ଆଉ କେହି ଥିଲେ କି ନାହିଁ, କିଛି ପୋଲିସ ସ୍ପଷ୍ଟ କରିଛି?
କେବଳ ଡ୍ରାଇଭର ହିଁ ଥାର୍ ଗାଡ଼ିରେ ଥିଲେ। ଯେଉଁ ସମୟରେ ଗାଡ଼ିଟି ଦୋକାନ ଭିତରକୁ ପଶି ଯାଇଥିଲା, ସେ ସମୟରେ ଲୋକମାନେ ମଧ୍ୟ ସେଠି ଗ୍ୟାଦରିଂ ହୋଇଗଲେ ଏବଂ ଥାର୍ ଗାଡ଼ିର ଡ୍ରାଇଭରକୁ କାବୁ କରିଥିଲେ ଏବଂ ଗାଡ଼ିରେ ଡ୍ରାଇଭର ଏକୁଟିଆ ବସିଥିଲେ ଏବଂ ସେ ପ୍ରବଳ ମାତ୍ରାରେ ମଦ ପିଇଥିଲେ, ଅର୍ଥାତ୍ ସେ ନିଶାସକ୍ତ ଅବସ୍ଥାରେ ଥିଲେ, ଯାହାଫଳରେ ଲୋକମାନେ ତାକୁ ସଙ୍ଗେ ସଙ୍ଗେ ପୋଲିସକୁ ଦେଇଥିଲେ। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଇନକ୍ୱାରି କରିଥିଲା। ବଡ଼ କଥା ହଉଛି ଯେ ଯେଉଁଠି ଦୁର୍ଘଟଣା ଘଟିଛି, ଇଏ ହଉଛି ସର୍ଭିସ ରୋଡ। ସର୍ଭିସ ରୋଡରେ ଏଭଳି ଭାବରେ ଦ୍ରୁତ ଗତିରେ ଗୋଟିଏ ଥାର୍ ଗାଡି ଯାଉଛି ଏବଂ ବିଶେଷ କରି ସେଠି ଯଦିଓ ପାଖରେ ବସଷ୍ଟାଣ୍ଡ ରହିଛି, ଯଦି ଆଉ ଅଧିକ କିଛି ହେଇଥାନ୍ତା, ହୁଏତ ଥାର୍ ଗାଡିଟି ବସଷ୍ଟାଣ୍ଡ ଆଡକୁ ମାଡ଼ି ଯାଇଥାନ୍ତା। ତେଣୁ ତମାମ ଦିଗ ନେଇ ମଧ୍ୟ ପୋଲିସ ଇନକ୍ୱାରି କରୁଛି, କେଉଁଭଳି ପରିସ୍ଥିତିରେ ଏଭଳି ଗୋଟିଏ ଦୁର୍ଘଟଣା ଘଟିଲା, ସେ ବାବଦରେ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି।
ନିଶ୍ଚିତ ଭାବରେ ସର୍ଭିସ ରୋଡ ଯଦି ଏହି ଦୁର୍ଘଟଣା ଘଟିଛି, ଯଦି ବସଷ୍ଟାଣ୍ଡ ନିକଟରେ ଏଭଳି ଦୁର୍ଘଟଣା ଘଟିଥାନ୍ତା, ତାହେଲେ ମଧ୍ୟ ଅନେକ କାଜୁଆଲିଟି ମଧ୍ୟ ସାମ୍ନାକୁ ଆସିଥାନ୍ତା। ତେବେ ଡ୍ରାଇଭରକୁ ଗିରଫ କରାଯାଇଛି ଏବଂ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଯାହା ଦୀପକ ସୂଚନା ଦେଉଥିଲେ ଯେ ବାଲେଶ୍ୱର ନମ୍ବର ପ୍ଲେଟ୍ ଥିବା ଗାଡ଼ିଟି ଅନୁଗୁଳର ଡ୍ରାଇଭର ଚଲାଉଥିଲେ, ଯାହାକି ଭୁବନେଶ୍ୱରରେ ଆକ୍ସିଡେଣ୍ଟ ହେଲା। ତେବେ ବାଲେଶ୍ୱର ଗାଡ଼ି ଭୁବନେଶ୍ୱରରେ କାହିଁକି ରହିଥିଲା ଏବଂ ପୁରା ତଦନ୍ତ କରୁଛି ପୋଲିସ। ତେବେ ବିଗତ ଦିନରେ ମଧ୍ୟ ବାରମ୍ବାର ଥାର୍ ଗାଡ଼ି ଆକ୍ସିଡେଣ୍ଟ ହୋଇଛି, ଅନେକ ଲୋକଙ୍କ ଜୀବନ ଯାଇଛି। ତେବେ ପୁଣି ଥରେ ଗତକାଲି ନୟାପଲ୍ଲୀ ନିକଟରେ ଏ ଯେଉଁ ଆକ୍ସିଡେଣ୍ଟରେ ଦୁର୍ଘଟଣାରେ ତିନି ଜଣ ଗୁରୁତର ହୋଇଛନ୍ତି। ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ରାଜା।